ଦୁର୍ଘଟଣାରେ ଋଷଭ ପନ୍ତ ଗୁରୁତର। ଭାରତୀୟ କ୍ରିକେଟର ଋଷଭ ପନ୍ତ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ସଡ଼କ ଦୁର୍ଘଟଣାରେ କ୍ରିକେଟର ଋଷଭ ପନ୍ତ ଗୁରୁତର ହୋଇଛନ୍ତି। ଡିଭାଇଡରରେ ପିଟି ହୋଇ କାର ସମ୍ପୂର୍ଣ୍ଣ ଜଳିଯାଇଛି। ଗୁରୁତର ଅବସ୍ଥାରେ ପନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁ ଚିତ୍ର ଦେଖିପାରୁଛନ୍ତି, BMW car Rishabh ପନ୍ତଙ୍କର। ଏ କାର ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ଏଥିରୁ ହିଁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ଋଷଭ ପନ୍ତ ଗୁରୁତର ଭାବରେ ଆହତ ହୋଇଛନ୍ତି। କାର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଏ ଚିତ୍ର ହିଁ ବୟାନ କରୁଛି। ଆପଣମାନେ ସ୍ପଷ୍ଟ ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଦିଲ୍ଲୀରୁ ରୁର୍କି ଫେରୁଥିବା ବେଳେ ଏହି କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଋଷଭ ପନ୍ତଙ୍କର BMW car ଦୁର୍ଘଟଣାରେ ଋଷଭ ପନ୍ତ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ବର୍ତ୍ତମାନ ଜାରି ରହିଛି। କିନ୍ତୁ କୌଣସି ମେଡିକାଲ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ମେଡିକାଲ ବୁଲେଟିନ୍ ଜାରି କରାଯାଇ ନାହିଁ। କ'ଣ ବର୍ତ୍ତମାନର ସ୍ଥିତି, କିଭଳି ଅବସ୍ଥାରେ ରହିଛନ୍ତି ଋଷଭ ପନ୍ତ? ଆଶା କରାଯାଉଛି ଅଳ୍ପ ସମୟ ଭିତରେ ମେଡିକାଲ ବୁଲେଟିନ୍ ଜାରି କରାଯିବ ଏବଂ ଋଷଭ ପନ୍ତ କିଭଳି ଅବସ୍ଥାରେ ଅଛନ୍ତି, କ'ଣ ତାଙ୍କର କଣ୍ଡିସନ ହୁଏତ ଜଣାପଡ଼ିବ। କିନ୍ତୁ ଇଏ କାରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କାରଟି ସମ୍ପୂର୍ଣ୍ଣ ଭାବରେ ଜଳି ପାଉଁଶ ହୋଇଯାଇଛି। କୌଣସି ଗୋଟିଏ ଅଂଶ ବି ଭଲ ନାହିଁ କାରଟିର। କିନ୍ତୁ ସବୁଠୁ ବଡ଼ କଥା ଯେ କାରରେ ଆଉ କେହି ନଥିଲେ, ସେଭଳି କିଛି ସୂଚନା ଆସିନାହିଁ। କିନ୍ତୁ ଋଷଭ ପନ୍ତ ଗୁରୁତର ଭାବରେ ଆହତ ହୋଇଛନ୍ତି। ଡିଭାଇଡରରେ ପିଟି ହୋଇଯାଇଥିଲା କାରଟି ଏବଂ ସମ୍ପୂର୍ଣ୍ଣ ଭାବରେ ସେଇଠାରେ ହିଁ କାରଟି ଜଳିଯାଇଛି ଏବଂ ତୁରନ୍ତ ଋଷଭ ପନ୍ତଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀରୁ ରୁର୍କି ଫେରୁଥିଲା, ସେହି ସମୟରେ ଏଭଳି ଘଟଣା ଘଟିଛି ଏବଂ କାରର ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି। କାରର ଅବସ୍ଥାକୁ ଦେଖି ଆମେ ଏକଥା ବି କହିପାରୁନେ ଋଷଭ ପନ୍ତ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ଗୁରୁତର ଆହତ ହୋଇଛି ବୋଲି ମେଡିକାଲ ପକ୍ଷରୁ କୁହାଯାଉଛି। କିନ୍ତୁ କେତେବେଳେ ସ୍ପଷ୍ଟ ସୂଚନା ମିଳିବ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି କି ନାହିଁ, କେତେ ଦିନ ଲାଗିବ ସୁସ୍ଥ ହୋଇ ଋଷଭ ପନ୍ତ ଘରକୁ ଫେରିବେ ଏବଂ କିଭଳି ଚାଲିଛି ଚିକିତ୍ସା, ହୁଏତ ଆଉ ଅଳ୍ପ ସମୟ ପରେ ମେଡିକାଲ ବୁଲେଟିନ୍ ଜାରି କରାଯାଇପାରେ। କାମରାଜ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ। କାମରାଜ, କଣ ଅପଡେଟ୍ ବର୍ତ୍ତମାନ ରହୁଛି? ମେଡିକାଲରେ ତ ଋଷଭ ପନ୍ତଙ୍କୁ ଭର୍ତ୍ତି କରାଯାଇଛି, କିଭଳି ଟ୍ରିଟମେଣ୍ଟ ଜାରି ରହିଛି, କଣ ତଥ୍ୟ ଆପଣଙ୍କ ପାଖରେ ରହୁଛି କାମରାଜ?
ଦେଖନ୍ତୁ ଗାୟତ୍ରୀ, ଯୋଉ ଆକ୍ସିଡେଣ୍ଟ ହେଇଥିଲା ଋଷଭ ପନ୍ତଙ୍କର, ଏକ ମାନେ କହିପାରିବା ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ଏବଂ ଯାହା ଶୁଣାଯାଉଛି ଋଷଭ ପନ୍ତଙ୍କର ଅବସ୍ଥା ଟିକେ ଗୁରୁତର ଅଛି। କିନ୍ତୁ ଆମେ ଆଶା କରିବା ସେ ଶୀଘ୍ର ଭଲ ହେଇଯାଆନ୍ତୁ, ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। କାରଣ ବର୍ତ୍ତମାନ ତାଙ୍କର ଯୋଉ କ୍ରିକେଟ କ୍ୟାରିୟର ଥିଲା ତାହା ବର୍ତ୍ତମାନ କହିପାରିବା ଶିଖରରେ ଥିଲା। ଯୋଉଭଳି ଭାବରେ ସେ ଖେଳୁଥିଲେ, ତାଙ୍କୁ ମାତ୍ର ଏବେ 25 ବର୍ଷ ହେଇଛି, ତାଙ୍କ ଆଗରେ ଗୋଟେ ଲମ୍ବା କ୍ୟାରିୟର ଅଛି। ଆମେ ଆଶା କରିବା ବା ପ୍ରାର୍ଥନା କରିବା ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ଏବଂ ପୁଣି ଥରେ କ୍ରିକେଟ ମଇଦାନକୁ ଆସନ୍ତୁ। ତେବେ ହେଲ୍ଥ ବୁଲେଟିନ ଆସିଲେ ହିଁ ଜଣା ପଡିବ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ଏବଂ ସେ କେତେ ଶୀଘ୍ର ରିକଭର କରିବେ ଏବଂ ଏହା ମଧ୍ୟ ଜଣାପଡିବ ଯେ ଆକ୍ସିଡେଣ୍ଟ କେଉଁ କାରଣରୁ ହେଇଥିଲା, କଣ ପାଇଁ ଆକ୍ସିଡେଣ୍ଟ ହେଇଥିଲା ତାହା ମଧ୍ୟ ଜଣା ପଡିବ। କିନ୍ତୁ ଆମେ ଏତିକି ଗୋଟେ ସମସ୍ତେ କ୍ରିକେଟ ଫ୍ୟାନ ମାନେ ନିଶ୍ଚିତ ଭାବରେ ପ୍ରାର୍ଥନା କରୁଥିବେ ଯେ ଶୀଘ୍ର ସୁସ୍ଥ ହୁଅନ୍ତୁ, ସେ ପୁଣି ଆଉ ଥରେ ମଇଦାନକୁ ଆସନ୍ତୁ, ପୁଣି ଆଉ ଥରେ ତାଙ୍କ ବ୍ୟାଟର ଯାଦୁ ଦେଖାନ୍ତୁ ଏବଂ ଭଲ କ୍ରିକେଟ ଖେଳନ୍ତୁ, ଏହା ସମସ୍ତେ ପ୍ରାର୍ଥନା କରିବେ। କାରଣ ତାଙ୍କ ଯଦି କ୍ରିକେଟ କ୍ୟାରିୟର ଆପଣ ଦେଖିବେ, ସେ ଯେଭଳି ଭାବରେ କ୍ରିକେଟ ବର୍ତ୍ତମାନ ସମୟରେ ଖେଳୁଥିଲେ, ନିଶ୍ଚିତ ଭାବରେ ସେ ଭବିଷ୍ୟତରେ ଭାରତର ଗୋଟେ କ୍ୟାପ୍ଟେନ ବା ଭାରତର ଗୋଟେ ବଡ ପ୍ଲେୟାର ଭାବରେ ଆଉ ଉଭା ହେବେ। ତେଣୁ ତାଙ୍କୁ ମାତ୍ର 25 ବର୍ଷ ହେଇଛି, ତାଙ୍କ ଆଗରେ ମିନିମମ୍ ଗୋଟେ କହିପାରିବା ସର୍ବନିମ୍ନ ଆଉ 10 ବର୍ଷର କ୍ୟାରିୟର ଅଛି। ତାଙ୍କର ଯଦି ଟେଷ୍ଟ କ୍ୟାରିୟର ଆପଣ ଦେଖିବେ, ମାତ୍ର 33ଟି ମ୍ୟାଚ୍ ଖେଳିଥିଲେ ଏବଂ 33ଟି ମ୍ୟାଚରେ ସେ ଯୋଉଭଳି ଭାବରେ ରେକର୍ଡ କରିଥିଲେ ଆପଣ ଦେଖିବେ, ଆଭରେଜ ଭଲ ଥିଲା ଏବଂ ଲଗାତାର ସେ ବିଦେଶ ମାଟିରେ ଆପଣ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ନ୍ୟୁଜିଲାଣ୍ଡ କୁହନ୍ତୁ, ବିଦେଶ ମାଟିରେ ଯୋଉଭଳି ତାଙ୍କର ପରଫର୍ମାନ୍ସ ଥିଲା ତାହା ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ରହିବ ଏବଂ ଆମେ ଆଶା କରିବା ଯେ ସେ ଆଉଥରେ କ୍ରିକେଟ ମଇଦାନକୁ ଆସନ୍ତୁ ଏବଂ ଆଉଥରେ କ୍ରିକେଟର ଯାଦୁ ଦେଖାନ୍ତୁ। ଗାୟତ୍ରୀ।
ବିଲକୁଲ, କ୍ରିକେଟ ଜଗତର ଗୋଟେ ବଡ଼ ଚେହେରା, ଆଗାମୀ ଦିନରେ ଭାରତର କ୍ୟାପ୍ଟେନଠୁ ଆରମ୍ଭ କରି ବଡ଼ ପ୍ଲେୟାର ଭାବରେ ଋଷଭ ପନ୍ତ ହୁଏତ ଛିଡ଼ା ହେବେ ଏବଂ 25 ବର୍ଷ ବୟସ ତାଙ୍କୁ, 33ଟି ମ୍ୟାଚ୍ ଖେଳିଛନ୍ତି ଏବଂ ବିଦେଶ ମାଟିରେ ତାଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ଭଲ ଥିଲା କାମରାଜ, ଏବଂ ଆଶା କରିବା ବହୁତ ଶୀଘ୍ର ସେ ଭଲ ହେଇଯାଆନ୍ତୁ ଏବଂ କ୍ରିକେଟ ଜଗତକୁ ପୁଣି ସେ କମବ୍ୟାକ୍ କରିବେ ବୋଲି ଏ ଆଶା ଆମେ କରିପାରିବା। କିନ୍ତୁ କାମରାଜ, କେଉଁ କାରଣ ପାଇଁ ଏଭଳି ଦୁର୍ଘଟଣା ଘଟିଲା ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା ଋଷଭ ପନ୍ତ ନିଜେ ଗାଡ଼ି ଡ୍ରାଇଭ୍ କରୁଥିଲେ କି ନା ଗାଡ଼ିରେ ଆଉ କିଏ କିଏ ଥିଲେ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳୁଛି କି?
ଦେଖନ୍ତୁ, ଯାହା ସୂଚନା ଅଛି ଗାଡି ହୁଏତ ସ୍ପିଡରେ ଥିଲା, କାରଣ ଗାଡି ନିୟନ୍ତ୍ରଣ ବାହାରକୁ ପଳାଇଥିଲା ଏବଂ ରାସ୍ତାର ଯୋଉ ଡିଭାଇଡର ଅଛି ସେଇ ଡିଭାଇଡରରେ ଗାଡି ପିଟି ହେଇଥିଲା ଏବଂ ତାପରେ ଆକ୍ସିଡେଣ୍ଟ ହେଇଥିଲା ଏବଂ ତାପରେ 108କୁ କିଛି ଲୋକ କଲ୍ କରିଥିଲେ ଏବଂ ତାଙ୍କୁ ଆମ୍ବୁଲାନ୍ସକୁ ସକାଳ ପାଖାପାଖି 5ଟା ବେଳେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା।
ଏବଂ ଏ ଆକ୍ସିଡେଣ୍ଟ ଯେହେତୁ ଏନ୍ଏଚ୍ ରେ ହୋଇଥିଲା, ହୁଏତ ଗାଡି ଅଧିକ ବେଗରେ ଥାଇପାରେ। ବର୍ତ୍ତମାନ ତ ପ୍ରାଥମିକ ସୂଚନା ଯାହା ମିଳୁଛି ସେୟା ଯେ ଡିଭାଇଡରରେ ପିଟି ହେଇଥିଲା, ଗାଡି ନିୟନ୍ତ୍ରଣ ହରାଇଥିଲା ଏବଂ ସକାଳ 5:15ରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା।
ବିଲକୁଲ କାମରାଜ, ଏକଥା ବି କୁହାଯାଉଛି ଯେ ଆଜି ଯେହେତୁ ଦିଲ୍ଲୀ ଏବଂ ଉତ୍ତରାଖଣ୍ଡରେ ପ୍ରବଳ କୁହୁଡ଼ି ଥିଲା, ପ୍ରବଳ କୁହୁଡ଼ି ବା ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥାଇପାରେ ଏବଂ ଡିଭାଇଡରରେ ପିଟି ହେବା ପରେ ବିଏମଡବ୍ଲ୍ୟୁ କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ କାମରାଜ। ଭାରତୀୟ କ୍ରିକେଟର ଋଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି।
ऑलमोस्ट हवा में होते हुए गाड़ी।